ଭୁବନେଶ୍ୱରବାସୀଙ୍କୁ ବିଗତ 22 ବର୍ଷ ଭିତରେ ବିଜୁ ଜନତା ଦଳ ତିନି ତିନି ଥର ମ୍ୟୁନିସିପାଲିଟି ନିର୍ବାଚନରେ ବିଜୟ ଲାଭ କରିଛି ଏବଂ କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ଭୁବନେଶ୍ୱରବାସୀଙ୍କୁ ଠକିଛି। ଭୁବନେଶ୍ୱରବାସୀ ଆଜି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବର୍ଷା ହେଲେ ଆପଣମାନେ ଦେଖୁଛନ୍ତି, ଡଙ୍ଗା ପକାଇବା ଭଳିଆ ଅବସ୍ଥା ହେଉଛି ଭୁବନେଶ୍ୱରରେ। ଡ୍ରେନେଜ୍ ସମସ୍ୟା ବହୁତ ରହିଛି। ବିଶେଷ ଭାବରେ ବିଗତ 4 ବର୍ଷ ଧରି ଯେଉଁ ସ୍ମାର୍ଟ ସିଟିର କଥା କହିକି ଏମାନେ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଉଥିଲେ, ସ୍ମାର୍ଟ ସିଟି ଆଜି ଚାରିଟି ୱାର୍ଡ଼ ଭିତରେ ସୀମିତ ହୋଇଛି, ତାହା ପୁଣି ମୁଖ୍ୟ ରାସ୍ତା ଉପରେ। ଶିଶୁ ଭବନ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ଏତିକିରେ ସ୍ମାର୍ଟ ସିଟି ସୀମିତ ହୋଇଛି ଏବଂ ଭୁବନେଶ୍ୱରବାସୀଙ୍କୁ କେଉଁଠି ନା କେଉଁଠି ବିଭିନ୍ନ ବାଟରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରି ବିଭିନ୍ନ ବାଟରେ ଲୁଣ୍ଠନ କରୁଛନ୍ତି। ତେଣୁ ଭୁବନେଶ୍ୱରବାସୀ ଏ ସରକାରର ମୁଖା ଖୋଲିବେ। ଆସନ୍ତା ପୌର ନିର୍ବାଚନରେ ନିଷ୍ପତ୍ତି ନେଇସାରିଛନ୍ତି, ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଆମକୁ 30% ଭୋଟ ଦେଇଛନ୍ତି। ଆମେ ସିଟ୍ରେ କନଭର୍ଟ କରିବାକୁ ତାକୁ ବା ସିଟ୍କି ବଢ଼ାଇବା ପାଇଁ ଆମେ ତା ଦେହରେ ସଫଳ ହେଇନାହୁଁ। 30% ଭୋଟ ଦେଇଛନ୍ତି। ସେଇ କଥା ଦେଖିଲେ ପଞ୍ଚାୟତ ନିର୍ବାଚନର ମୁଡ୍ ଏବଂ ପୌର ନିର୍ବାଚନ ଲୋକଙ୍କ ମୁଡ୍ ଭିତରେ ବହୁତ ପ୍ରଭେଦ ରହିଛି। ଏବଂ ଯେତେବେଳେ ସାଧାରଣ ନିର୍ବାଚନ ମଧ୍ୟ ହେଇଛି, ଆପଣମାନେ ଦେଖିଛନ୍ତି, ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ଭଲ କଲାବେଳେ ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟି ଭଲ କରିଥାଏ। ସେ କଥାକୁ ଆଧାର କରି ଯେତେବେଳେ ସେ କଥାକୁ ଏକାଠି ମଧ୍ୟ ଭୋଟ ଦେଉଥିଲେ, ସେତେବେଳେ ମଧ୍ୟ ଲୋକ ବାଛିକି ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି। ଏବେ ତ 15 ଦିନ ଗ୍ୟାପ୍ ଅଛି, ମାସେ ଗ୍ୟାପ୍ ଅଛି। ତେଣୁ ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ଭାବରେ, ମୁଁ ଅଲଗା ପୌରାଞ୍ଚଳରେ କ'ଣ ହେବ ସେ କଥା ମୁଁ କହୁନି, କିନ୍ତୁ ଭୁବନେଶ୍ୱରବାସୀ ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଏ ପୌରାଞ୍ଚଳରେ ଆମେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ। ନିଶ୍ଚିତ ଭାବରେ ଆମର ଏମ୍ପି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଭିନ୍ନ ଅଞ୍ଚଳର ଲିଡରମାନେ ଅଛନ୍ତି, ମଣ୍ଡଳ ସଭାପତିମାନେ ଅଛନ୍ତି, ତାଙ୍କୁ ଗୋଟେ ମିଳିତ ଗ୍ରୁପ୍ କରିକି ଏବଂ ୱାର୍ଡ଼ ଅନୁସାରେ ଯେଉଁଠି ୱାର୍ଡ଼ର ଲିଡର ଅଛନ୍ତି, ଆମର ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ସାଙ୍ଗରେ ଧରି ପୁରା ନିର୍ବାଚନ ମାନେ କାଣ୍ଟେ କି ଟକ୍କର ଯେମିତି ହେବ ସେଇଭଳି ପ୍ରଚାର ପ୍ରସାର କରାଯିବ। କୌଣସିରେ ଗୌଣ କରାଯିବନି କି କୌଣସି ବାଟେ ଆମେ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।